କାଲି ତ ବାହାସାହା ହେଲେ ସାଙ୍ଗେ ସାଙ୍ଗେ କିଏ ଆପାଚେ ମାଗୁଛେ ତ କିଏ ପଲସର, କିଏ ବିଭିନ୍ନ ପ୍ରକାର ଗାଡ଼ି ମାନେ ମାଗୁଛନ୍ ଆର୍ ବାହାସାହା ହଉଛନ୍ ଆଜ୍ଞା। ଆଉ ନୂଆ ନୂଆ ବାହା ହେଲା ପରେ ତ ଏନ୍ତା ହିସାବେ ଗାଡ଼ି ମାନେ ମଟର ମୁଡ଼ୁଛନ୍, ମହାନ ମୁସ୍କିଲ ରାସ୍ତା ଦେଇ ଛିନା ଛକା ଦେହି କରି ତ ପୁରା କିଏ 70-80 ନେ ବି କଟା ଉଲ୍ଟି କରି ଗାଡ଼ି ଚଲଉଛନ୍। ଆଉ ତାଙ୍କର ଲାଗି ଏଇଟା ଗୋଟେ ସରକାର ତରଫରୁ ବଡ଼ ଭେଟି ଦେଇଛନ୍। ମାନେ ଆପଣ ଯଦି ଟ୍ରାଫିକ୍ ପୁଲିସ ନେ ଧରା ପଡ଼ିଛନ୍, ଆପଣ ଚାଲାନ କଟି ଯାଇଛେ, ଇ ସବୁର ଲାଗି ହେଲେ ଆପଣ ଲାଗି ଇ ଅପଡେଟଟା ବହୁତ ଜରୁରୀ ଏ। ଖାସ କରି ଆପଣମାନେ ଇ ଅପଡେଟଟା ଜାଣବା କଥା, ଯେନ୍ମାନେ କି ଟ୍ରାଫିକ୍ର ନିୟମକେ ଭାଙ୍ଗି ଦେଇଛନ୍, ତ ସେମାନଙ୍କର ଲାଗି ସରକାର ଏବେ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛେ। ତାଙ୍କର ଲାଗି ଏଇଟା ହଉଛେ ବହୁତ ସୁବର୍ଣ୍ଣ ସୁଯୋଗ, ଆର୍ ଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନାଇଁ କରବା କଥା। ଆସନ୍, ଭିଡ଼ିଓଟା ସମ୍ପୂର୍ଣ୍ଣ ଡିଟେଲ୍ ଜାଣମା। ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁକା ଯଦି ନାଇଁ କରା ବୋଲେ କରିଦେଇଥନ୍। ଆପଣମାନେ ସ୍କ୍ରିନ୍ର ସାମନେ ଦେଖିପାରୁଛନ୍, ଟ୍ରାଫିକ୍ ଚାଲାଣ ଟେନସନ୍ କମ୍ କଲେ ସରକାର। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ଟ୍ରାଫିକ୍ ଚାଲାଣ ଟେନସନ୍ କମାଇଲେ ସରକାର। ବକେୟା ଜରିମାନା ଆଦାୟ ପାଇଁ ପରିବହନ ବିଭାଗ ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା OTS ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ, ମନେ ରଖନ୍, ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି OTS। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଆଧାର ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେୟ 5,000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼ କରାଯାଇଛି। ଯଦି ଆପଣ ଟ୍ରାଫିକ୍ ପୁଲିସରେ ଧରା ପଡ଼ିଛନ୍, ଆପଣ ଯଦି 500 ଟଙ୍କା ଯଦି ଫାଇନ୍ ପଡ଼ିଛେ, ସେ ଜାଗାରେ ଆପଣ 250 ଟଙ୍କା ଏବେ ଆପଣ ପେମେଣ୍ଟ କରିବେ। ତାପରେ ବି ଆର୍ ବି ଲେଖା ହେଇଛେ, ଏନେ ଲେଖା ହେଇଛେ, ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ମନେ ରଖନ୍, ଯଦି ଆପଣ ଧରା ପଡ଼ିଛନ୍, 1000 ଟଙ୍କା ଆପଣଙ୍କର ଫାଇନ୍ ଅଛେ ବୋଲେ ସେ ଜାଗାରେ ଆପଣ 500 ଟଙ୍କା ଦେବ। ସେହିଭଳି ବିନା ଓଭର ସାଇଜ୍ ଗାଡ଼ି ଉପରେ ଲାଗିଥିବା 5,000ରୁ 10,000 ଟଙ୍କା ଜରିମାନା ପାଇଁ 5,000 ଟଙ୍କା ଆପଣକେ ଦେବାକୁ ପଡ଼ବା। ଠିକ୍ ସେଭଳି ଆପଣ 10,000 ଟଙ୍କା ଯଦି ଜରିମାନା ପଡ଼ୁଛି, ସେ ଜାଗାରେ ଆପଣକେ 5,000 ଟଙ୍କା ଦେବାକୁ ପଡ଼ବା। ଆଉ ହାଲୁକା ଚାରିଚକିଆ ଯାନ ବା ଦ୍ରୁତ ଗତିରେ ଚଲାଇବା ଉପରେ ହୋଇଥିବା 1,000ରୁ 2,000 ଟଙ୍କା ଜରିମାନାରେ ଆପଣକେ 1,000 ଟଙ୍କା ଦେବାକୁ ପଡ଼ବା। ଭାରୀ ଯାନ ଦ୍ରୁତ ଗତିରେ ଚଲାଇବା ପାଇଁ ହୋଇଥିବା 2ରୁ 4,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ 2,000 ଟଙ୍କା, ନାଲିବତୀ ସିଗ୍ନାଲ ଉଲ୍ଲଂଘନ ପାଇଁ, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା ଆଦି ପାଇଁ ହୋଇଥିବା 1,000ରୁ 5,000 ଟଙ୍କା ଜରିମାନାକୁ 1,000 ଟଙ୍କାରେ କରାଯାଇଛି। ତ ମନେ ରଖନ୍ ଆଜ୍ଞା, ଏହା ସହ ମାନସିକ ଅସୁସ୍ଥ ଥିବାବେଳେ ଗାଡ଼ି ଚଲାଇବା ପାଇଁ ହୋଇଥିବା 1,000 ଟଙ୍କା ଜରିମାନାକୁ 500 ଟଙ୍କା ଆପଣ ଦେବେ। ବାୟୁ ଓ ଶବ୍ଦ ପ୍ରଦୂଷଣ ପାଇଁ ହୋଇଥିବା 10,000 ଟଙ୍କା ଜରିମାନା ଉପରେ ଅଧା ଛାଡ଼। ବିନା ପଞ୍ଜୀକରଣରେ ଗାଡ଼ି ଚଲାଇବା ପାଇଁ ହୋଇଥିବା 2,000ରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ପାଇଁ 2,000 ଟଙ୍କା ଦେଇ ଏକକାଳୀନ ସମାଧାନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ କଥା ହେଉଛି, ଏସବୁ ଜରିମାନା ଜୁଲାଇ 31, 2025 ପୂର୍ବରୁ ହୋଇଥିବା ଦରକାର। ମନେ ରଖନ୍, ଯଦି ଆପଣମାନେ ଆଗରୁ ଧରା ପଡ଼ିଛନ୍, ତ ଏବେ ଧରା ପଡ଼ିଲା ଲୋକେ ନେଇ କାମ ଦିଏ, ଯେନ୍ମାନେ କି ଜୁଲାଇ 31 ପୂର୍ବରୁ ସେଆଡ଼କେ ଏକା ହେଇଛନ୍ ବୋଲେ ହେଇପାରବେ। ମାନେ ଜୁଲାଇ ନେଇ ମାସର ନେଇ ହେବା ସେଆଡ଼କେ ଏକା, ମାନେ ଆପଣଙ୍କର ରହୁଛେ ଜାନୁଆରୀ, ଫେବୃଆରୀ, ସେ ଟାଇପ୍ରେ ମାସ ହେଇଛି ବୋଲେ ଆପଣ କମ୍ ଦିଆଯିବା। ସେହିପରି ବିଭିନ୍ନ ଅଦାଲତରେ ପଡ଼ିଥିବା ରହିଥିବା ଏହି ଜରିମାନା ସମ୍ପର୍କିତ ମାମଲା ଗୁଡ଼ିକ ଯେପରି ପ୍ରତ୍ୟାହାର କରିହେବ ଏବଂ ନିୟମ ଉଲ୍ଲଂଘନକାରୀ ଠାରୁ ଟଙ୍କା ଆଦାୟ କରାଯିବ, ସେ ନେଇ ପରିବହନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ତ ମନେ ରଖନ୍ ଆଜ୍ଞା, ଆପଣଙ୍କର ଜୁଲାଇ ମାସର 31, 2025 ପୂର୍ବରୁ ମାନେ ହେଇଥିବା କଥା। ଆର୍ ଏବେ ଯଦି ଆପଣମାନେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ କରିଦେଇଛନ୍ ଆର୍ ଅଧିକା ଚାଲାଣ ଯଦି ହେଇଯାଇଛେ ବୋଲେ ଆପଣଙ୍କୁ କିଛି ଛାଡ଼ ନାଇଁ ହୁଏ। କେବଳ ପୁରୁଣା ଲୋକମାନଙ୍କର ଲାଗି ଏଇଟା ଛାଡ଼ କରାଯିବା। ତ ଆପଣଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। ନିହାତି ଭାବରେ ଆପଣମାନେ ଯଦି ଟ୍ରାଫିକ୍ର ଠିକ୍ ଠାକ୍ ନାଇଁ ବାନ୍ଧବା ବୋଲେ ନିହାତି ଭାବରେ ବାନ୍ଧି ବୁନ୍ଧା ଦିଅନ୍। ତ ସରକାର ବି ଜାଣବା କଥା ନିହାତି ଉପରେ ଗୋଟେ ଯେନ୍ କଥା ମାନେ କରାଯାଉଛେ, ଖାସ କରି ଲୋକମାନଙ୍କର ସଚେତନ ବି କରାଯାଉଛେ, ହେଲେ ସଚେତନରେ ବି ଲୋକମାନେ ଅଭାବ ରହିଯାଉଛନ୍। ଖାସ କରି ହେଲା ଆମ ଟାଉନ୍ ମାନକେ ଦେଖୁଁ ବୋଲେ ରାସ୍ତାରେ ବି ଠିକ୍ ଠାକ୍ ରହୁଛେ, କିନ୍ତୁ ଗାଁ ଗହଳି ରାସ୍ତାକେ କୌଣସି ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ନାଇଁ ଦେବା। ଯେତେବେଲେ ନେତା ମନ୍ତ୍ରୀ ଆଏସନ୍, ସେ ସମୟ ଭିତରେ ରାସ୍ତାଘାଟ ପୁରା ଚକଚକୁ ଥିସି ଟାଉନ୍ ମାନଙ୍କଟା, କିନ୍ତୁ ଗାଁ ଗହଳି ମନକେ ଯେନ୍ ରାସ୍ତାକେ ସେ ରାସ୍ତା ଥିସି। କିନ୍ତୁ ସରକାର ସେନେ କାମ କରସନ୍, ସେନେ କାମ କରି ନାଇଁ ଜାନନ୍। ଆପଣଙ୍କର ମତାମତ କାଣା ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ।